ଜାଗାକୁ ବେଙ୍ଗଲ ସରକାର ଅନଧିକାର ଚର୍ଚ୍ଚା କରୁଛି। ସେମାନେ JCB ଆଣି ଗଛ ଗଛାଲି, ଘର ଦ୍ୱାର, ପାନବରଜ ସବୁ ଭାଙ୍ଗି ଦେଉଛନ୍ତି। ଆଉ ସେମାନେ ଯେ ଆମେ ତ ଜାଣିନି, ସରପଞ୍ଚ ଯେଉଁ ରହୁଛି ଆମ ବର୍ଡ଼ରରେ, ଯେ ପଞ୍ଚାୟତ ଅଫିସ୍ ଅଛି, ସେ ପଞ୍ଚାୟତ ଅଫିସରେ ସେମାନେ ଆଉ ନ କହି ସେମାନେ ଅନଧିକାର ଚର୍ଚ୍ଚା କରୁଛନ୍ତି। ତ ସେମାନେ ଯେତେବେଳେ ଆଜି ଗତ ଶୁକ୍ରବାର ପାଖରୁ ସେମାନେ ଭାଙ୍ଗା ଆରମ୍ଭ କଲେଣି, କିନ୍ତୁ ଆଜି ଆମ ଓଡ଼ିଶା ସରକାର ଅମିନ ଆଣି ଯେତେବେଳେ ମାପି ଦେଖିଲୁ, ସେ ଦେଖିଲୁ ଯେ ସେମାନେ ଦୁଇ ଚେନ୍ ଆମ ରାଇଟ୍କୁ ଅବରୋଧ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ଗ୍ରାମରେ ଓଡ଼ିଶା ପଶ୍ଚିମବଙ୍ଗ ବିବାଦୀୟ ଜମିର ଓଡ଼ିଶା ପ୍ରଶାସନ ତରଫରୁ ମାପ ଆରମ୍ଭ ହୋଇଛି। ତେବେ ପ୍ରାଥମିକ ମାପରୁ ପଶ୍ଚିମବଙ୍ଗ ପ୍ରଶାସନ ଓଡ଼ିଶା ସୀମାର 2 ଚେନ୍ ଭିତରକୁ ବେଆଇନ ଭାବରେ ପଶି ଆସିଥିବା ସୂଚନା ମିଳିଛି। ସେପଟେ ବିଭିନ୍ନ ସମୟରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାର ସୀମା ଭିତରେ ପଶି ଜମି ଅଧିଗ୍ରହଣ କରିବା ସହ ଦାଦାଗିରି କରୁଛି। ଏପରିକି ଗତ ଶୁକ୍ରବାର ଦିନ ଭୋଗରାଇ ବ୍ଲକ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ସାହାବାଜିପୁର ଗାଁର କାଜୁ ଜଙ୍ଗଲ, ରାସ୍ତା ଓ ପାନବରଜ ଉପରେ JCB ଚଲାଇ ସମତୁଲ କରିବା ସହିତ ଗଛ କାଟିଥିଲା। ତେଣୁ ଏ ବାବଦରେ ସ୍ଥାନୀୟ ଅଧିବାସୀମାନେ ବିକ୍ଷୋଭ କରିବା ପରେ ବୁଧବାର ଦିନ ଓଡ଼ିଶା ପ୍ରଶାସନ ତରଫରୁ ସୀମା ନିର୍ଦ୍ଧାରଣ ପାଇଁ ମାପ ଆରମ୍ଭ କରାଯାଇଛି। ଏପରିକି ପ୍ରାଥମିକ ମାପରୁ ପଶ୍ଚିମବଙ୍ଗ ବେଆଇନ ଭାବରେ 2 ଚେନ୍ ଓଡ଼ିଶା ସୀମା ଭିତରକୁ ମାଡ଼ି ଆସିଥିବା ଜଣାପଡ଼ିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର 82ଟି ଗ୍ରାମ ପଶ୍ଚିମବଙ୍ଗ ସହିତ ସୀମା ସମସ୍ୟା ଥିବାରୁ ଖୁବ୍ ଶୀଘ୍ର ସୀମା ନିର୍ଦ୍ଧାରଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆଜି ଯେଉଁ ସାହାବାଜିପୁର ଏବଂ ପଶ୍ଚିମବଙ୍ଗର ସୀମା ଭିତରେ ଯେଉଁ ବିବାଦ ହେଇଥିଲା, ସେମାନେ ବେଆଇନ ଭାବରେ କି ଆମ ସୀମାକୁ ପାଖାପାଖି 2 ଚେନ୍ ଅତିକ୍ରାନ୍ତ କରିଥିଲେ, ସେଇଟାକୁ ପରିମାପ କରି ଆମେ ଚିହ୍ନଟ କରୁଛୁ।
ଆମର ଖୁଣ୍ଟ ପୋତିଆ ହେବ, ଦଖଲ ହେବ, ଦେନେ ଯାଇକି ଗୋଟେ ଗଣ୍ଡଗୋଳ ପରିସ୍ଥିତି ହେନେ ଯାଇକି ସମାଧାନ ହେବ, ନହେଲେ ହେବନି।
ଷ୍ଟିଲ୍ ମାରିବା, ଷ୍ଟିଲ୍ ଉଠେଇବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।